ଖୋଲିଗଲା ଶୁଭ୍ରାଂଶୁଙ୍କ ଭାଗ୍ୟ। ଟି20 ବିଶ୍ୱକପ୍ ଖେଳିବେ ଓଡିଆ ପୁଅ। ଖୁବ୍ ଶୀଘ୍ର ବିସିସିଆଇ କରିପାରେ ବଡ଼ ଘୋଷଣା। ଖୋଲିଗଲା ଓଡିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କ ଭାଗ୍ୟ। ଏବେ ବିସିସିଆଇରୁ ଆସିବ ଡାକରା, କାରଣ ଟି20 ବିଶ୍ୱକପ୍ ଟିମ୍ରେ ତାଙ୍କୁ ମିଳିପାରେ ଜାଗା। ଏନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଖୁବ୍ ଶୀଘ୍ର ଏନେଇ ଘୋଷଣା କରାଯିବ ବୋଲି ଅନୁମାନ କରୁଛନ୍ତି କ୍ରିକେଟ ପ୍ରେମୀ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଓଡ଼ିଶା କ୍ରିକେଟର ଗର୍ବ ହେଉଛନ୍ତି ଶୁଭ୍ରାଂଶୁ ସେନାପତି। ଏକମାତ୍ର ଓଡ଼ିଆ ଭାବେ ଆଇପିଏଲ୍ରେ ସାମିଲ ହୋଇଥିଲେ ସେ। ଚାମ୍ପିୟନ ଟିମ୍ ଚେନ୍ନାଇର ସୁପର କିଙ୍ଗସରେ ସେ ଅନ୍ୟତମ ବ୍ୟାଟର। ତାଙ୍କୁ ଆଇପିଏଲ୍ ମ୍ୟାଚ୍ ଖେଳିବାର ସୁଯୋଗ ମିଳିନି, କିନ୍ତୁ ଘରୋଇ ଫର୍ମାଟରେ ତାଙ୍କର ରହିଛି ଜବରଦସ୍ତ କ୍ରେଜ୍, ଯାହା ଉପରେ ଆଖି ପକାଇଛି ବିସିସିଆଇ। ଆଗରୁ ଆଇପିଏଲ୍ରେ ଖେଳୁନଥିଲେ ଓଡ଼ିଆ ପ୍ଲେୟାର। କାଁ ଭାଁ ଓଡ଼ିଆଙ୍କୁ ଛାଡ଼ିଦେଲେ ଗତ କିଛି ବର୍ଷ ହେଲା କାହାରିକୁ ମିଳୁନଥିଲା ଚାନ୍ସ। ହେଲେ 2021ରେ ଓଡ଼ିଶାକୁ ମିଳିଥିଲା ବଡ଼ ଉପହାର। ଆଇପିଏଲ୍ ନିଲାମୀ ଓଡ଼ିଶାକୁ ଦେଇଥିଲା ବଡ଼ ଖୁସି, କାରଣ ନିଲାମୀରେ ସାମିଲ ହୋଇଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ତାଙ୍କୁ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କାରେ କିଣିଥିଲା ଧୋନିଙ୍କ ଟିମ୍ ସିଏସ୍କେ। ଖୁବ୍ ଉତ୍ସାହିତ ହୋଇଥିଲେ ଶୁଭ୍ରାଂଶୁ। ଧୋନିଙ୍କ ଟିମ୍ରେ ଓଡ଼ିଆ ପୁଅ ଖେଳିବେ ବୋଲି ନାଚିଥିଲେ ଓଡ଼ିଆ ଫ୍ୟାନ୍। ଓଡ଼ିଶାର ନାଁ ରଖିବେ ବୋଲି ଭାବି ନେଇଥିଲେ, କିନ୍ତୁ ଶୁଭ୍ରାଂଶୁଙ୍କୁ ସୁଯୋଗ ଦେଲେନି ମାହି। ତାଙ୍କୁ କେବଳ ଦୁଇଟି ମୁକାବିଲାରେ ମିଳିଥିଲା ଫିଲ୍ଡିଂ କରିବାର ସୁଯୋଗ। ଡେରିରେ ହେଲେ ବି କେବଳ ଦୁଇଟି ମ୍ୟାଚ୍ରେ ଏକ୍ସଟ୍ରା ଫିଲ୍ଡର ହୋଇଥିଲେ ସେ। ପ୍ଲେ ଅଫ୍ର ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ନଜର ଆସିଥିଲେ ସେ। ଆଉ ଏହି ମ୍ୟାଚ୍ ଜିତିଥିଲା ଧୋନିଙ୍କ ଟିମ୍, କାରଣ ଏହି ମୁକାବିଲାରେ ଗୁଜରାଟ ଟାଇଟନ୍ସକୁ ଭେଟିଥିଲା ସିଏସ୍କେ। ହେଲେ ମ୍ୟାଚ୍ରେ ସବୁଠୁ ଖାସ୍ ଥିଲା ଶୁଭ୍ରାଂଶୁଙ୍କ ରକେଟ୍ ଥ୍ରୋ, ଯେଉଁ ଥ୍ରୋ ଗୁଜରାଟ ପରାଜୟର ଥିଲା ଅନ୍ୟତମ କାରଣ। ତେବେ ଆଇପିଏଲ୍ ସରିବା ପରେ ଅନିଶ୍ଚିତତାରେ ପଡ଼ିଥିଲେ ଶୁଭ୍ରାଂଶୁଙ୍କ କ୍ୟାରିୟର। ଏବେ କିନ୍ତୁ ତାଙ୍କୁ ଶୀଘ୍ର ମିଳିଯିବ ଗୁଡ୍ ନ୍ୟୁଜ୍। ଭାଇରାଲ ଖବର ଅନୁସାରେ 2024 ମସିହା ଜୁନ୍ ମାସ 24ରେ ଖେଳାଯିବ ଆଇସିସି ଟି20 ବିଶ୍ୱକପ୍, ଯାହା ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ। ତେବେ ଏହି ସିରିଜ୍ ପାଇଁ ଏବେ ସୁଦ୍ଧା ଘୋଷଣା ହୋଇନି ଭାରତୀୟ ଟିମ୍, କିନ୍ତୁ କଳ୍ପନା ଜଳ୍ପନା ଲାଗି ରହିଛି। ଏହାରି ମଧ୍ୟରେ ଆଉ ଗୋଟିଏ ବଡ଼ ଚର୍ଚ୍ଚା ମୁଣ୍ଡ ଟେକିଛି, ତାହା ଆମ ଓଡ଼ିଆ ପୁଅ ଶୁଭ୍ରାଂଶୁକୁ ନେଇ। ସେ ଖୁବ୍ ଶୀଘ୍ର ଆନ୍ତର୍ଜାତୀୟ ମ୍ୟାଚ୍ରେ କରିବେ ଡେବ୍ୟୁ, ତାହା ପୁଣି ଟି20 ବିଶ୍ୱକପ୍ରେ। ହେଲେ ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ ଆଉ 7 ମାସ, କାରଣ 7 ମାସ ପରେ ଖେଳାଯିବ ଫଟାଫଟ କ୍ରିକେଟର ବିଶ୍ୱକପ୍। ଯଦି ଚର୍ଚ୍ଚା ସତ ହୁଏ, ତାହେଲେ ଓଡ଼ିଶା ଲେଖିବ ନୂଆ ଇତିହାସ। ଫଳରେ ବହୁତ ବର୍ଷ ପରେ ରାଜ୍ୟରୁ ଆନ୍ତର୍ଜାତୀୟ ମୁକାବିଲା ଖେଳିବେ ଜଣେ ଓଡ଼ିଆ, ଯାହା ଆମ ପାଇଁ ଗର୍ବର କଥା ଅଟେ। ତେବେ ଆପଣ ଯଦି ଏହି ଖୁସିରେ ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ ସପୋର୍ଟ ଶୁଭ୍ରାଂଶୁ ଲେଖନ୍ତୁ। Bureau report, Kalinga Today Live.